ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ନାନୀଙ୍କର ଶାଢ଼ୀ କଲେକ୍ସନ୍। ତ ଆଜିର ହେଲା ପାର୍ଟ 1। ତ ଆଉ ନେକ୍ସଟ କେବେ ପାର୍ଟ 2 ଆସିଯିବ, ତ ଫୁଲ୍ ୱାଚ୍ କରିବେ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସର ଗୋଟେ ନ୍ୟୁ ବ୍ଲଗକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ହିଁ ଥିବେ। ଆଉ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି କି ଆପଣମାନେ ସବୁବେଳେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ନ୍ୟୁ ବ୍ଲଗ ସେୟାର କରିବା ପାଇଁ ଯାଉଛି, ଯୋଉଟାକି ହେଲା ଶାଢ଼ୀ କଲେକ୍ସନ। ତ ମୁଁ ଗାଁକୁ ଆସିଛି ଆଉ ନାନୀଙ୍କର ଶାଢ଼ୀ କଲେକ୍ସନ ଭିଡିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କାହିଁକି ପାରିବ ତମେ କାହାକୁ କନ୍ଦାଇ ପୁଣି କାହାକୁ ହସାଅ। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା ନାନୀଙ୍କ ଶାଢ଼ୀ କଲେକ୍ସନ। ତ ଷ୍ଟାର୍ଟ କରିବା। ଶାଢ଼ୀ ଦେଖା ଆଗ ଶାଢ଼ୀ ଦେଖା। ଯଦି କିଛି ଫଟୋ ମିଳେ, ମୁଁ ବି ଏଇ ଶାଢ଼ୀଟା ପିନ୍ଧିଥିଲି, ମୋ ପାଖରେ ବି ୟାର ଫଟୋ ଅଛି, ତ ମୁଁ ସେଇଟା ଆପଣମାନଙ୍କ ସହିତ ବି ସେୟାର କରିଦେବି। ନମ୍ବର ଶାଢ଼ୀ ଯାହାକି ୟେଲୋ କଲରର, ଆଉ ସେମିତି ହିଁ ଏମ୍ବ୍ରଏଡରୀ କାମ ହିଁ ହେଇଛି। ଆଉ ଏହା ସହିତ ବି ସେଇ ଗୋଲ୍ଡେନ ବ୍ଲାଉଜ ହିଁ ପିନ୍ଧିଦେଲେ ଚଳିବ, କିନ୍ତୁ ବ୍ଲାଉଜ ସିଲେଇ କରିବା ଦରକାର ନାହିଁ, ବା ସେଇ କଲର ହିଁ ହେଇଗଲେ ହେଇଯିବ। ତ ବହୁତ ସୁନ୍ଦର ଶାଢ଼ୀ ହେଇଛି ଆଉ ବହୁତ ସ୍ମୁଥ ବି।
ଏଇଟା ଆମ ଦଦା ଘର ଦେଇଥିଲେ, ବାହାଘର କରିଥିଲେ, ଆମ ଭାଇର ଯେ ଦେଇଥିଲେ। ଏଇଟା 6।
ତ ଏଇଟା ହଉଛି 6 ନମ୍ବର ଶାଢ଼ୀ, ଯାହାକି ବନାରସୀ ପାଟ ଟାଇପର। ଦେଖନ୍ତୁ ବହୁତ ସୁନ୍ଦର ବି କାମ ହେଇଛି। ଆଉ ତ ୟାର ମାନେ ଏମିତି ଫଟୋରେ ଗୋଟେ ପ୍ରକାର ଦେଖାଯାଉଛି, ଆଉ କିନ୍ତୁ ରିଅଲରେ ବହୁତ ସୁନ୍ଦର ଶାଢ଼ୀ, ଯାହାର କି ଫଟୋ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ସୁନ୍ଦର ଶାଢ଼ୀଟେ।
ଏଇ ଶାଢୀଟା ହଉଛି ଲକ୍ଷ୍ମୀ ମୋ ପାଇଁ ଆଣିଦେଇଥିଲେ ମୋ ଯା।
7 ନମ୍ବର। ତ ଏଇଟା ହଉଛି 7 ନମ୍ବର ଶାଢ଼ୀ। ଆଉ ଦେଖନ୍ତୁ, ଏଇଟା ବି ସେଇ ଏମ୍ବ୍ରଏଡରୀର ବହୁତ ସୁନ୍ଦର ଶାଢ଼ୀ, ବହୁତ ବି ସୁନ୍ଦର କାମ ହେଇଛି।
ଏଇ ଶାଢ଼ୀଟା ହଉଛି ଆମ ଭାଇର ବାହାଘର ଥିଲା, ଏଇଟା ନନ୍ଦ ଭଉଣୀ ଆଟାଜରେ ଦେଇଥିଲେ।
କିନ୍ତୁ ଏଇଟା ବି ହଉଛି ପାଟ, ଯୋଉଟା କି ମ୍ୟାରେଜ ଶାଢ଼ୀ, ବହୁତ ସୁନ୍ଦର ବି ହେଇଛି। ଆଉ ଦେଖନ୍ତୁ, ତାର ଆଞ୍ଚଲଟା ବି ବହୁତ ସୁନ୍ଦର ହେଇଛି। ଏମିତିଆ ସ୍ମୁଥ ଶାଢ଼ୀ ପିନ୍ଧିଲେ ନା ବହୁତ ସୁନ୍ଦର ଲାଗେ। ତ ଫ୍ରେଣ୍ଡସ୍, ଏଇଟା ଆଉ ଗୋଟେ ଶାଢ଼ୀ, ଯାହାକି ଏଇଟା ହଉଛି ନେଟ୍ର, ଆଉ ବହୁତ ସୁନ୍ଦର ଶାଢ଼ୀ, ବହୁତ ସ୍ମୁଥ ବି ଲାଗେ। ଏଇଟା କୋଉ ଶାଢ଼ୀ କୁହନ୍ତୁ?
ଏଇଟା ତ ମୁଁ ଯାଇଥିଲି ମାର୍କେଟ, ମୁଁ ଏଇଟା ଆମେ ଦି ଜଣ ଯାଇଥିଲୁ, ଆଣିଥିଲୁ କିଣିକି ଆସିକି। ଆଉ
ଯାହାକି ମଝିରେ ଏମିତି ଗୋଟେ ଗୋଟେ ଫୁଲ ଅଛି, ଆଉ ଦେହ ଯାକ ପୁରା ପ୍ଲେନ୍, ଆଉ ଏମିତି ବର୍ଡରରେ ଅଳ୍ପ ଟିକେ ଟିକେ କାମ ଅଛି, ଆଉ ଭଲଭେଟର ବି। ତ ଏଇ ପର୍ସନରେ ଗୋଟେ ଗୋଟେ ଫୁଲ ଖାଲି ଅଛି ମଝିରେ ମଝିରେ, ଆଉ ଏମିତି ପ୍ଲେନ୍ ଟିକେ ଟିକେ ଫୁଲ ଅଛି ଷ୍ଟୋନର। ତ ବହୁତ ସୁନ୍ଦର ଶାଢ଼ୀ।
ଆମ ପ୍ରଦୀପ ଆମ ଦିଅର ସେଇଟା ମୋ ପାଇଁ ଆଣିଦେଇଥିଲେ।
ତ ଏଇଟା ଆଉ ଗୋଟେ ଶାଢ଼ୀ, ଆଉ ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ଏଇଟା ବି ସେଇ ନେଟ୍ ଟାଇପର। ଏଇଟା କୋଉ ଶାଢ଼ୀ?
ଏଇଟା ତ ଯାଇଥିଲୁ ଗଲେ ଆଣିଲୁ ହାରି ଗୋଟେ, ଯେତେବେଳେ ଯାଉଛୁ ଆଉ ଭଲ ଲାଗିଲା ତ ଆଣିଲି ହାରିଟା କିଣିକି। ଆଉ
ତ ଫ୍ରେଣ୍ଡସ୍, ଏଇଟା ହଉଛି ଲାଷ୍ଟ ଶାଢ଼ୀ। ଆହୁରି ବି ଅଛି, କିନ୍ତୁ ଆମର ବି ଟାଇମ୍ ବହୁତ କମ୍, ତ ସେଥିପାଇଁ ଆମେ ଏଇଠି ହିଁ ଲାଷ୍ଟ କରିଦେବୁ। ତ ଏଇଟା ହଉଛି ଲାଷ୍ଟ ଶାଢ଼ୀ, ଆଉ ଦେଖିଦିଅନ୍ତୁ ବହୁତ ସୁନ୍ଦର ଶାଢ଼ୀ। ଏଇଟା ବି ସେମିତି ଭଲଭେଟର କାମ ହେଇଛି, ଆଉ ବହୁତ ସ୍ମୁଥ ବି ଶାଢ଼ୀ, ବହୁତ ମାନେ ଭଲ, ପିନ୍ଧିବାକୁ ବି ବହୁତ ବଢିଆ ଲାଗେ। ଏଇଟା କୋଉ ଶାଢ଼ୀ?
ସେ ଆମ ହଜବେଣ୍ଡ ମୋ ପାଇଁ ଆଣିଦେଇଥିଲେ, ଯାଇଥିଲେ ସେ କୁଆଡ଼େ ଗୋଟେ ଯାଇଥିଲେ ବୁଲି ତ ଆଣିଦେଇଥିଲେ। ଆଉ।
ତ ଫ୍ରେଣ୍ଡସ୍, ଏତିକି ହେଲା ହିଁ ମାନେ ଶାଢ଼ୀ, ଆଉ ଅଛି କିନ୍ତୁ ଆଉ ସେୟାର କରିପାରୁନୁ, ଯେହେତୁ ମାନେ ଦୋଳ ଟାଇମ୍ ନା, ଘରକୁ ବି ଗେଷ୍ଟ ଆସୁଛନ୍ତି, ତ ଟାଇମ୍ ବହୁତ କମ୍ ଥିଲା, ସେଥିପାଇଁ ଏତିକି ଶାଢ଼ୀ ହିଁ ଆପଣମାନଙ୍କ ସହିତ ସେୟାର କରିଦେଲି। ପରେ କେବେ ଆସିଲେ ଆଉ ଯାହା ବି ଅଛି ସେୟାର କରିବି। ତ ଆପଣମାନଙ୍କୁ ଆଜିର ଏଇ ଶାଢ଼ୀ କଲେକ୍ସନ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ନାନୀଙ୍କର ଶାଢ଼ୀ କଲେକ୍ସନ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ।